ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ପୁଅ ଟିଫିନ୍ ଖାଉଛି। ସକାଳ ଟାଇମ୍ଟା ଏଇଟା। ଆଜି ପଖାଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ପଖାଳ ଦିବସ। ପଖାଳ ଦିବସ ପାଇଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପଖାଳର କିଛି ରେସିପି ତିଆରି କରିବା।
ଭିଡ଼ିଓ ବନେଇଦେ।
ଏଇଠି ଦେଖନ୍ତୁ, ମୁଁ ଆଳୁ ସିଝା ବସେଇଛି। ସକାଳେ ବାଦାମ ଭାଜିକି ରଖିଥିଲି ଚଟଣି କରିବି ବୋଲିକି। ସାନ ପୁଅ ମନା କଲା, କହିଲା ମୁଁ ଚଟଣି ଖାଇବିନି। ମୁଁ ସେଇଥିପାଇଁ ଆଉ ତାକୁ ରଖିଦେଲି। ସେ ଭଜାରୁ ସେମିତି ସରିଲାଣି, ମୁଁ ତାକୁ ଆଉ ଚଟଣି କଲିନି। ଆଳୁ ସିଝା ବସେଇଛି। ଦେଖିବା, ଆଜି ତ ପଖାଳ ଦିବସ, କ'ଣ କରିବି ଆଗକୁ, କ'ଣ ରେସିପି। କିଛି ତ ପନିପରିବା ବି ନାହିଁ, ମୁଁ ମଗେଇନି। ଆଉ ଯାହା ଅଛି ସେଇଥିରେ ମୁଁ ଯାହା ବି କରିବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। କ'ଣ କହିବ?
ନା, ଏଇଟା ଗେମ୍ ଦେଖିବେ।
କ'ଣ ପାଇଁ ଗେମ୍ ଦେଖେଇବି? ମୋର ଆଳୁ ସିଝା ହେଇଗଲା, ମୁଁ ବନ୍ଦ କରିଦେବି ଆଳୁ।
ମା, ଗେମ୍ ଦେଖିଦେ।
ର, ମୋ ଆଳୁ ସିଝା ହେଇଗଲା, ମୁଁ ବନ୍ଦ କରିଦେବି। ବେଶୀ ସିଝିଲେ ଭଲ ଲାଗିବନି। ତ ମୋ ଫ୍ରିଜରେ କ'ଣ ଅଛି ଦେଖିବି। ମୋ ଫ୍ରିଜରେ କିଛି ପରିବା ନାହିଁ। କ'ଣ ଅଛି ଆପଣଙ୍କୁ ଦେଖାଉଛି କ'ଣ। ଫ୍ରିଜରେ ଖାଲି ପପିଆ ଖାଲି ଅଛି। ଏଇଟା ହେଉଛି ପୋଟଳ, ପପିଆ ଅଛି, ପୋଟଳ ଅଛି, ଟମାଟୋ, ଏଇଟା ହେଉଛି ମଟର। ଦେଖିବା। ତ ଏଠି ସବୁ ପକେଇକି ରଖିଛି। ବାସନ ସବୁ ଯେତିକି ସବୁ ଟିଫିନ୍ ଖାଇଥିଲେ ସବୁ ପଡ଼ିକି ରହିଛି। ମୁଁ ମାଜିନି, ଏବେ ମାଜିବି ରୋଷେଇ କରି କରିକି। ଦେଖନ୍ତୁ କେମିତି ପକେଇକି ରଖିଛି। ଘରଟା ପୁରା ଅସନା କରିକି ରଖିଛି।
ମୋର ଭିଡ଼ିଓ।
କ'ଣ କହିବୁ କହ?
ମୋର ଗେମ୍ ଦେଖେଇଦେ, ମୋର ଭିଡ଼ିଓ।
ହେଲାଣି, ମୁଁ ଯିବି ରୋଷେଇ କରିବି। କ'ଣ କହ, କ'ଣ କହ?
तो देखो, मैं इधर से खेल रहा हूँ तो देखो, ये ना चल भी सकता है। देखो, देखा?
ହଁ, ଦେଖେଇଲି ହେ, ଦେଖେଇଲି।
देखो, आप सभी ऐसे देख लिया तो अभी लाइक कर देना। इस देखने के बाद ये खत्म हो गया तो अभी हम लोग बाय बाय करेंगे।
ହଁ, ହେଇଗଲା, ହେଲା। ମୁଁ ଯାଉଛି ରୋଷେଇ କରିବି। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଭାତ ହେଇଗଲାଣି। ମୁଁ ଭାତକୁ ଗାଳିବିନି, ଭାତକୁ ସେମିତି ଖାଲି ଓହ୍ଲେଇକି ରଖିଦେବି। ମୁଁ କଢ଼େଇ ବସେଇଛି, ଏଠି କ୍ଷୀର ବସେଇଛି, ଅଦା ଟିକେ ଛେଚିଦେବି। ତାପରେ କ'ଣ କରିବି ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଆଗକୁ କ'ଣ କରିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇକି ତେଲ ପକାଇ ଦେଇଛି, ସୋରିଷ ତେଲ। ସେଇଥିରେ ସୋରିଷ ଜିରା ଟିକେ ଦେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ତ ସେଇଥିରେ ଭୃସଙ୍ଗ ପତ୍ର ଟିକେ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ପିଆଜ ଚୁନ ଚୁନ କାଟିଛି ତାକୁ ବି ଦେଇଦେଉଛି। ତ ପିଆଜକୁ ଭଲସେ ଭାଜିଦେବା ଆମେ। ତ ଏଠି ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ପିଆଜ ଭଲସେ ଭାଜି ହେଇଗଲେ ତାକୁ ଟିକେ ଭଲକି ଭାଜିଦେବା। ଟିକେ କଞ୍ଚାଳିଆଟା ରହିଛି। ଭଲସେ ଭାଜି ସାରିଲା ପରେ ମୁଁ ସେଇଥିରେ ଅଦା ଯେଉଁ ଛେଚିଥିଲି ତାକୁ ମୁଁ ପକାଇଦେଲି। ତାପରେ ଟିକେ ଭଲକି ଭାଜିଦେବା। ଏଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଯାଇଛି। ମୁଁ ସେଇଥିରେ ମଟର ଟିକେ ଦେଇଦେଲି। ମଟରକୁ ବି ଟିକେ ଭାଜିଦେବା, ନହେଲେ କଞ୍ଚା କଞ୍ଚା ରହିଯିବ। କାହିଁକିନା ମୁଁ ଆଳୁ ସିଝା କରିଦେଇଛି, ସେ ଆଳୁ ଭର୍ତ୍ତା ଟିକେ କରିବି ମଟର ପକେଇକି। ତ ଆଳୁକୁ ଟିକେ ସିଝିବାକୁ ଛାଡ଼ିଦେବା ଲିଡ଼୍ ଦେଇକି।
ତ ଏଠି ଦେଖନ୍ତୁ, ମଟରଟା ଟିକେ ସିଝିବାକୁ ଆସିଲାଣି। ତ ମୁଁ ସେଇଥିରେ ସିଝା ଆଳୁ ଚକଟିକି ରଖିଥିଲି, ମୁଁ ତାକୁ ପକାଇଦେଲି। ଏଠି ଭଲସେ କଷିଦେବା। ତ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। ତ ତାକୁ ଭଲକି ଗୋଳେଇ ଦେବା। ତ ଗରମ ମସଲା ଟିକେ ମୁଁ ପକାଇଦେଲି ସେଇଥିରେ। ମୁଁ ଆଉ କିଛି ଦେବିନି, ତାକୁ ଟିକେ ଭଲସେ କଷିଦେବି, ନହେଲେ ଭଲ ଲାଗିବନି। ସେ ଯାହା ହେଲେ ବି ଆଳୁ ସିଝେଇକି ରଖା ହେଇଥିଲା, ତାକୁ ଭଲସେ ଯଦି ଆମେ ନ ଭାଜିବା ତାହେଲେ ଟିକେ ଭଲ ଲାଗିବନି, ଟିକେ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଇଥିରେ ମୁଁ ଭୃସଙ୍ଗ ପତ୍ର ବି ଟିକେ ଦେଇଛି, ମୁଁ ଆପଣଙ୍କୁ କହିନି। ତ ଦେଖନ୍ତୁ, ପ୍ରାୟ ହେଇଯାଇଛି, ମୁଁ ଆକୁ ଓହ୍ଲେଇ ଦେବି। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ଫୁଟେଇକି ରଖିଥିଲି ଟିକେ ଥଣ୍ଡା ହେବାକୁ। ମୁଁ ତାକୁ ଏବେ ତାକୁ ଛିଡ଼େଇକି ଛେନା କରିବି। ଏଟା ଭିନେଗାର ମୁଁ ପକାଉଛି, ଟିକେ ଟିକେ କରିକି ଦେବା, ସେ ଛେନା ଯେମିତି ଛିଡ଼ିବ। ତ ଦେଖନ୍ତୁ, ମୁଁ ଟିକେ ଟିକେ ପକେଇକି ମୁଁ କେମିତି ଚଲେଇ ନେଉଛି। ଇଏ ହେଉଛି ଅଧା ଲିଟର କ୍ଷୀରରୁ ବି ଅଧା, ଅଳ୍ପ କମ୍ ଅଛି, କାହିଁକିନା ରାତିରେ ମୁଁ ସେଇଥିରୁ କଫି ଟିକେ କରିକି ପିଇଥିଲି। ତା'ର ଛେନା, ସରି, ସର ବି କାଢ଼ି ଦେଇଛି। ଇଏ କ୍ରିମି କ୍ଷୀରଟା ନୁହଁ, ଇଏ ଛେନା ଟିକେ ବାହାର କରିକି ମୁଁ ଛେନା ଭୁଜିଆ କରିବି। ମୁଁ ଅନ୍ୟ ଭିଡ଼ିଓ ମାନଙ୍କରେ ବି ଦେଖେଇଛି, ବହୁତ ଥର ଦେଖେଇଛି ମୁଁ ଛେନା ଭୁଜିଆ। ତ ମୁଁ ଏଠି ମଟର ପକେଇକି ମୁଁ ଭୁଜିଆ କରିବି। ଦେଖନ୍ତୁ, କ୍ଷୀର ଟିକେ ଟିକେ ଛିଡ଼ିବାକୁ ଆସିଲାଣି। ମୁଁ ଏଠି ଭିନେଗାର ନେଇଛି। ତ ଆମେ ଆସ୍ତେ ଆସ୍ତେ ତାକୁ ଘାଣ୍ଟିକି ଠିକ୍ସେ ଛିଡ଼େଇ ନେବା। ତ ଦେଖନ୍ତୁ, ଟିକେ ଟିକେ ଛିଡ଼ିବାକୁ ଆସିଲାଣି। ତାକୁ ଆମେ କେତେ ସମୟ ଛାଡ଼ିଦେବା, ପୁଣି ଆଉ ଟିକେ ପକାଇଦେବା, କାହିଁକିନା ଠିକ୍ସେ ଛିଡ଼ିନି। ତ କ୍ଷୀର କ୍ଷୀର ଦେଖାହେଉଛି, ସେ ପୁରା ପାଣି ହେଇକିନା ସେ ତାର ଛିଡ଼ିଲେ ପୁରା ପାଣି ପୁରା ପରିଷ୍କାର ହେଇକି ବାହାରିବ। ଦେଖନ୍ତୁ, ପୁରା ସଫା ପାଣି ବାହାରିଲା। ତାକୁ ଆମେ ଛାଣିଦେବା ଗୋଟେ ଛଣାରେ। ତ ଏଠି ମୁଁ ଦେଖନ୍ତୁ ଛାଣି ନେଉଛି। ତାକୁ ଟିକେ ଧୋଇଦେବି, ନ ଧୋଇଲେ ବି ଚଳିଥାନ୍ତା, କାହିଁକିନା ମୁଁ ଆକୁ ଭୁଜିଆ କରିବି। ଭୁଜିଆରେ ତ ମୁଁ ଯେମିତି ହେଲେ ଟମାଟୋ ପକାଇବି। ଖଟା ଅଂଶ ରହିଲେ ବି କିଛି ଅସୁବିଧା ନାହିଁ ମୋର। ଦେଖନ୍ତୁ, ଅଳ୍ପ ଟିକେ ପାଣି ବି ବଳକା ହେଲା, ଭିନେଗାର ପାଣି। ମୁଁ ସେଇଥିରେ କଢ଼େଇ ବସେଇକିନା ତେଲ ଟିକେ ଦେଇଦେଲି, ସୋରିଷ ତେଲ। ତ ମୁଁ ସେଇଥିରେ ପକାଇବି ସୋରିଷ, ସୋରିଷ ଜିରା ପକାଇବିନି, ସେଇଥିରେ ଡାଇରେକ୍ଟ ମୁଁ ପିଆଜ ଦେବି। ତ ଦେଖନ୍ତୁ, ମୁଁ ପିଆଜ ପକାଇ ସାରିଲି, କଞ୍ଚା ଲଙ୍କା ବି ପକାଇଲି। ତାକୁ ଏବେ ଭଲସେ ଘାଣ୍ଟି ଦେବା, ପିଆଜ ଯେମିତି ଭାଜି ହେବ। ପିଆଜ ଭଜା ହେଇସାରିଲା, ମୁଁ ସେଇଥିରେ ଗ୍ରୀନ୍ ମଟର ଟିକେ ଦେଇଦେଲି। ମଟର ତ ଆଭେଲେବଲ୍ ଅଛି, ଯେଉଁଥିରେ ପକାଇଲେ ବି ସେ ଚଳିବ। ଆଉ ସିଜନ୍ ପଡ଼ିଲେ ଆଉ ତ ମଟର ମିଳିବନି, କେଉଁଥିରେ ପକାଇବାକୁ ଖୋଜିଲେ ବି ଆଉ ପାଇବାନି। ତ ମୁଁ ମଟର ଯେବେ ବି ନେଇକି ଆସିବି, ଯେଉଁ ରେସିପି କରିବି, ମୁଁ ଆଗ ମଟରଟାକୁ ଖୋଜିବି। ତ ସେଇଥିରେ ମୁଁ ଟମାଟୋ ପକାଇଦେଲି। ଦେଖନ୍ତୁ, ଟମାଟୋ ଗୋଟେ ଟମାଟୋ ଛୋଟଟା ନେଇଛି। ତ ତାକୁ ଭଲସେ ମୁଁ ଭାଜିଦେବି। ଭାଜିଲା ପରେ ଯେଉଁ ରଖିଛି ମୁଁ ପନିର ଆଉ, ସରି, ଛେନା ଆଉ ଆଳୁ କାଟିକି ରଖିଥିଲି, ସିଝା ଆଳୁ ଏଇଟା ନେଇଛି ମୁଁ ଗୋଟେ, ଆଉ ଛେନା ନେଇଛି। ଆଉ ମୁଁ ଏଥିରେ ମସଲା ଜିନିଷ ନେଇଛି, ଲଙ୍କା ନେଇଛି, ହଳଦୀ ନେଇଛି, ଲୁଣ, କସ୍ତୁରୀ ମେଥି ଆଉ ଗରମ ମସଲା ଟିକେ ନେଇଛି। ବାସ୍, ସେତିକି ପକାଇବି। ଏଥିରେ ଅଦା ରସୁଣ ପେଷ୍ଟ ପକାଇଲେ ଭଲ ଲାଗିବନି, ମୁଁ ସେଇଥିପାଇଁ ସେଗୁଡ଼ାକୁ ମୁଁ କିଛି ପକାଉନି। ତ ଭଲସେ ମିଶେଇକି ତାକୁ ଭାଜିଦେବା। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ତ ଦେଖନ୍ତୁ, ପୁରା ହେଇଯାଇଛି। ତଥାପି ଟିକେ ଭାଜିବା, କାହିଁକିନା କଞ୍ଚାଳିଆ ଅଂଶ ରହିଲେ ଭଲ ଲାଗିବନି। ମୁଁ ଏଥିରେ ପାଣି ଜମାରୁ ଦେବିନି, ଯେଉଁ ପାଣି ଟମାଟୋରୁ ବାହାରିଛି ସେତିକି। ଆମେ ତାକୁ ପଖାଳରେ ଖାଇବୁ। ଭାତରେ ଖାଇଥିଲେ ମୁଁ ଟିକେ ପାଣି ଦେଇଥାନ୍ତି। ପାଣି ଦେଲେ ଏତେ ଭଲ ଲାଗିବନି, ଶୁଖା ଶୁଖା ରହିଲେ ଏଇଟା ଭଲ ଲାଗିବ। ମୁଁ ବହୁତ ଥର ଏମିତି କରିକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ମଟର ପକେଇ ନଥିଲି।
मारने के लिए जो भाई सिटी आता है, उसको मार देते हैं। जल्दी जल्दी चलो वहाँ पर, जल्दी से चलो। ओके यार, मैं इधर तो पहुंच गया हूँ। ओके चलो यार, मैं तो इधर से जाने वाला हूँ। जल्दी से चलो, जल्दी से चलो, जल्दी से, जल्दी से, जल्दी से चलाओ, जल्दी से चलो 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 चलो। मैं ना इस पर लैंड कर रहा हूँ, ये मेरे को नहीं मारे। देखा देखा, मैं पहले ही बोल रहा था, ये लोग मेरे को चीटिंग बना रहे थे। ओके, हाँ, थोड़ा सा इधर लैंड कर देता हूँ। अब यार, कैसे लैंड करता हूँ? थोड़ा सा, थोड़ा सा इधर, ओके ओके ओके, थोड़ा सा, थोड़ा। हाँ, हाँ, अभी हो गया यार। कितने मुश्किल से कर रहा था बेचारी। यहाँ पर कुछ है क्या? कुछ है क्या? ये सभी है।
ଏଠି ଦେଖନ୍ତୁ, ମୁଁ ପୁଣି ରୋଷେଇ ଘରକୁ ନେଇକି ଆସିଲି। ମୁଁ ଯେଉଁ ବସେଇଛି ଛେନା ଆଉ ମଟର, ସେଇଟା ହେଇନଥିଲା। ମୁଁ ତାକୁ ପୁଣି ଆଉ ଥରେ କଭର୍ କରିକି ତାକୁ ମୁଁ ଆଉ ଥରେ ଲିଡ଼୍ ଦେଇଦେଲି। ତ ଟିକେ ଭଲକି କଷି ନହେଲେ ଭଲ ଲାଗିବନି। ତ ଚାଲନ୍ତୁ, ମୁଁ କ'ଣ ଟିକେ କହିଥାନ୍ତି, କିନ୍ତୁ ଉପରେ ଯେ ଏତେ ଗରମ ହେଉଛି, ଫ୍ୟାନ୍ ବୁଲୁଛି, ସେ ତା ସାଉଣ୍ଡରେ କିଛି ଶୁଭୁନି। ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖୁଥିବେ, ମୁଁ ଯଦି ଏଇଠି କିଛି ଠିଆ ହେଇ କହିଥିବି, ସେ ଘାଁ ଘାଁ କିନା ସାଉଣ୍ଡ ଆସୁଥିବ। ମୁଁ କେବେ ନୋଟିସ୍ କରିନଥିଲି, କିନ୍ତୁ ମୋ ବଡ଼ ପୁଅ କହିଲା ଯେ। ତ ଏଠି ଦେଖନ୍ତୁ, ମୋର ହେଇନି ଆହୁରି। ତ ମୁଁ ତାକୁ ଭଲସେ କଷିବାକୁ ଦେଖୁଛି। ସେ ତାର ପାଣି ଯଦି ଟିକେ ଶୁଖିଗଲେ ମୁଁ ବନ୍ଦ କରିଦେବି। ହେଇଗଲାଣି ମୋର, ମୁଁ ଚୁଲ୍ହା ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ପୁରା ହେଇଗଲାଣି ରେଡ଼ି। ଏଠି ଦେଖନ୍ତୁ, ମୁଁ ପୋଟଳ କାଟିକି ରଖିଛି। ଇଏ ହେଉଛି ଚିପ୍ସ ପାଉଡ଼ରଟା, ଏଇଟା ରେଡ଼ିମେଡ଼୍ ଆସୁଛି। ଏଇଥିରେ ଲୁଣ ସହ ସବୁ ପଡ଼ିକି ରହୁଛି। ଅଦା, ଆପଣ ଯଦି ଚାହିଁବେ ଅଦା ରସୁଣ ଟିକେ ପେଷ୍ଟ ପକାଇବେ, ନହେଲେ ସେମିତି ବି ଭାଜିଲେ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ମୋର ବାଦାମ ତେଲ ସରିଯାଇଛି, ବାଦାମ ତେଲ ମୁଁ ମଗେଇନି, ମୁଁ ସୋରିଷ ତେଲରେ ହିଁ ତାକୁ ଛାଣିବି। ଆଜି ପଖାଳ ଦିବସ ବୋଲି ମୋର ମନେ ନଥିଲା, ନହେଲେ ମୁଁ କାଲି ସବୁ ଜିନିଷ ମଗେଇକି ରେଡ଼ି କରିକି ରଖିଥାନ୍ତି। ମୁଁ ସକାଳେ ଜାଣିଲି ଯେ ଆଜି ପଖାଳ ଦିବସ। ତ ସିଏ ତ ତାଙ୍କର କାମ ଅଛି ବୋଲି ବାହାରକୁ ପଳେଇଲେ। ମୁଁ ଲିଷ୍ଟ ଦେଇଥିଲି, ତଥାପି ଠିକ୍ ସମୟରେ ଆଣିଦେଲେନି। ସେଇଥିପାଇଁ ମୁଁ ଘରେ ଯାହା ଥିଲା ମୁଁ ସେଇଥିରେ ଯେତିକି ହେଲା ମୁଁ ସେତିକି କରିଛି। ତ ଏଠି ଦେଖନ୍ତୁ, ମୋର କଢ଼େଇରେ ପାଣି ଟିକେ ରହିଯାଇଛି। କଢ଼େଇ ଯଦି ତାତିବ ତାହେଲେ ମୁଁ ତେଲ ପକାଇବି। ସୋରିଷ ତେଲରେ ହିଁ କରିବି, ବାଦାମ ତେଲ ତ ନାହିଁ। ତ ଦେଖନ୍ତୁ, ବେଳେବେଳେ ପିଲାମାନେ ସୋରିଷ ତେଲ ଗନ୍ଧ ହେଉଛି ବୋଲିକି ଖାଇବାକୁ ଟିକେ ଇଚ୍ଛା କରୁନାହାନ୍ତି। ତଥାପି ବାଧ୍ୟ, ଅନ୍ୟ ତେଲ ଖାଇବାକୁ ଯେହେତୁ ମନା ସମସ୍ତଙ୍କ ପାଇଁ। ମୋର ଟିକେ ହାଇ BP ରହୁଛି, ମୋତେ ଅନ୍ୟ ତେଲ ବି ମୋତେ ମନା, ସୋରିଷ ତେଲ ଖାଇବାକୁ କହୁଛନ୍ତି। ତ ବଡ଼ ପୁଅର ବି ମୁହଁରେ ପୁରା ପିମ୍ପଲ୍ ପୁରା ଭର୍ତ୍ତି ହେଇଯାଇଛି, ବ୍ରଣ ଭର୍ତ୍ତି ହେଇଯାଇଛି, ତାକୁ ବି ମନା ଅନ୍ୟ ତେଲ ଖାଇବାକୁ, ଛଣାଛଣି ଖାଇବାକୁ ମନା। ତଥାପି ସାନ ପିଲା, ସେ କେତେ ଆଉ ନ ଖାଇକି ରହିବ? ମୁଁ ବେଳେବେଳେ ତାକୁ ଛଣାଛଣି କରିକି ଦେଇଦେଉଛି। ତ ଦେଖନ୍ତୁ, ତେଲ ଗରମ ହେଇଯାଇଛି, ମୁଁ ପକାଉଛି ପକୋଡ଼ା। ହେଇକି 1 ବାଜିଲାଣି। 1:30 ଭିତରେ ମୁଁ ରୋଷେଇ ସାରି ମୁଁ ପିଲାମାନଙ୍କୁ ଖାଇବାକୁ ଦେବି। ଆଜି ପଖାଳ ଖାଇବେ ବୋଲି ବଡ଼ ଖୁସି ହେଇଯାଇଛନ୍ତି। ଡାଲି ଭାତ ଦେଲା ବେଳକୁ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି। ସେ ସାନ ପୁଅ ଜମା ଡାଲି ଖାଇବନି, କହିବ ଏକରେ ଟମାଟୋ ଭାଜିକି ଦେ, ନହେଲେ ମୋତେ ପଖାଳ ଦେ ଲେମ୍ବୁ ଚିପୁଡ଼ିକି। ଲେମ୍ବୁ ମଝିରେ ଚିପୁଡ଼ିକି ଦେଲି ଯେ ଦୁଇ ଭାଇ ଯାକ ଥଣ୍ଡା ହେଇଗଲା। ସେଇଠୁ ମୁଁ ଲେମ୍ବୁ ବନ୍ଦ କରିଦେଇଥିଲି।
ତ ପଖାଳ ବି ସହଜରେ ଖାଇବାକୁ ଇଚ୍ଛା କରୁନାହାନ୍ତି। ସାନ ତ ସବୁବେଳେ କହୁଛି, ମୁଁ ଚକୁଳି ଖାଇବି। ମୁଁ ସକାଳେ ପିଠଉ କାଲି ପରଦିନ ଯେଉଁ ବାଟିକି ରଖିଥିଲି, ସବୁଦିନ ବାଟିବାକୁ ବି ଅଳସୁଆ ଲାଗୁଛି, ସବୁଦିନ ବାଟି ହେଉନି। ତ ମୁଁ ଗୋଟେ ଦିନ ବାଟିଲେ 2-3 ଦିନ କରିକି ସେମାନଙ୍କୁ ଫ୍ରିଜରେ ରଖିକି ଚକୁଳି କରିକି ଦେଉଛି। ମୁଁ ତ ଚକୁଳି ଜମା ଖାଉନି। ମୁଁ ଚକୁଳି ଖାଇଲେ ମୋତେ ଟିକେ ଅସୁବିଧା ହେଉଛି, ମୋତେ ହଜମ ହେଉନି। ମୁଁ ଅନ୍ୟ ସାଲାଡ଼ କ'ଣ କରିକି ଖାଇଦେଉଛି ଦହି ସହ, କିନ୍ତୁ ଚକୁଳି ଖାଉନି। ଏଠି ଦେଖନ୍ତୁ, ମୋର ଚିପ୍ସ ହେଇଯାଇଛି। ମୋର ରୋଷେଇ ସରିଗଲା, ମୋର ଆଉ ରୋଷେଇ କରିବାର ନାହିଁ। ତ ଏଠି ଦେଖନ୍ତୁ, ସାନ ପୁଅ ଖାଇ ବସିଛି ପଖାଳ। ତ କହିଲା, ମୁଁ ନିଜେ ଖାଇବି, ତୁ ମୋର ଭିଡ଼ିଓ କରେ। ଚାମଚ ସେ ହାତରେ ଖାଇ ଜାଣିନି, ପଖାଳଟା ଦେହ ସାରା ପଡ଼ିବ, ସେଇଥିପାଇଁ ସେ ତାର ଚାମଚ ନେଇ ଖାଉଛି। ଏଇଟା ମୋ ପାଇଁ ବାଢ଼ିଛି। ସିଏ ବି ପଳେଇ ଆସିଲେଣି, ତାଙ୍କ ପାଇଁ ବି ବଢ଼ା ହେଇଛି, ସିଏ ବସିଛନ୍ତି। କିନ୍ତୁ ପୁଅ, ବଡ଼ ପୁଅ ସୁଟ୍ କରୁଥିଲା, ତ ବାବାଙ୍କ ମୁହଁକୁ ଆଉ ସେ ସୁଟ୍ ନ କରିକି ସେ ଖାଲି ବାଢ଼ିବାଟା ଖାଲି ସୁଟ୍ କରିକି ରଖିଛି। ମୁଁ ବି ଦେଖିନଥିଲି କ'ଣ ସେ ଭିଡ଼ିଓ ବନେଇଛି। ସେ ଅଧା କରିକି ବନ୍ଦ କରିଦେଲା, ଆଉ କଲାନି। ଆପଣ ତ ଦେଖିପାରୁଛନ୍ତି, ମୁଁ ଚିପ୍ସ କରିଛି, ଆଳୁ ଭର୍ତ୍ତା ମଟର ଦେଇକି କରିଛି, ଆଉ ମଟର ଦେଇକିନା ଛେନା ଭୁଜିଆ କରିଛି। ବାସ୍, ଏତିକି କରିଛି। ଦହି ଆଉ ବେଶୀ ଆଇଟମ୍ ହେଲେ ଖାଇପାରିବେନି ଖାଲି ମୁଁ। ଭିଡ଼ିଓଟା ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ସବସ୍କ୍ରାଇବର ଯେତିକି ଆସିଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିନେବା।